ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି କେନ୍ଦ୍ର ବଜେଟ୍ 2023-24 ଏକ ଅନୁଚିନ୍ତା, ଲେଖକ ବଳରାମ ମିଶ୍ର। ଆଲୋଚନା କରିବା ତା ପୂର୍ବରୁ ପ୍ରତିଷ୍ଠାତାଙ୍କ ଲେଖନୀରୁ। ବାସ୍ତବିକ ଭାରତ ଜାତୀୟ ଆଶା ଓ ଆକାଂକ୍ଷା ପୂରଣ କରିବା ନିମନ୍ତେ ପ୍ରକୃତ ଶିକ୍ଷା ଦେବାକୁ ହେଲେ ଦେଶୀୟ ଲୋକେ ସରକାରୀ ସାହାଯ୍ୟ ଅପେକ୍ଷା ନକରି ସ୍ୱାଧୀନ ଭାବରେ ନିଜର ବ୍ୟୟରେ ବିଦ୍ୟାଳୟମାନ ବସାଇ ଚଳାଇବା ଏକାନ୍ତ ପ୍ରୟୋଜନୀୟ। ସତ୍ୟବାଦୀ, ଷଷ୍ଠ ଖଣ୍ଡ, 1328 ସାଲ, କୁମ୍ଭ ସଂଖ୍ୟା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି କେନ୍ଦ୍ର ବଜେଟ୍ 2023 ଓ 2024 ମସିହାର ଏକ ଅନୁଚିନ୍ତା। ଆଗାମୀ 1 ଫେବୃଆରୀ 2023ରେ ଭାରତର ବିତ୍ତମନ୍ତ୍ରୀ ଲୋକସଭାରେ ବଜେଟ୍ ଆଗତ କରିବେ। ବଜେଟକୁ ନେଇ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରିବା ଏକ ସାଧାରଣ କଥା। ଆୟକରର କ'ଣ ବଦଳ ହେବ ଓ ରିହାତି କେତେ ମିଳିବ, କମ୍ପାନୀ ଟିକସର ଅବ୍ୟାହତ ସୀମା ବଢ଼ିବ ନା ନାହିଁ, ଦର ବଢ଼ିବ କି ଦର ବଢ଼ିବ ନା କମିବ, ଆର୍ଥିକ ପ୍ରୋତ୍ସାହନ ରହିବ ନା ଉଠିବ, ସରକାରୀ ସହାୟତା ଚାଲୁ ରହିବ ନା ଉଚ୍ଛେଦ ହେବ ଆଦି ହାଜର କଥା। ଆଉ ପଦେ ଆଗକୁ ଯାଇ କିଛି ଲୋକ କହି ପକାନ୍ତି ଯେ ଆଗକୁ ନିର୍ବାଚନ ଅଛି, ସରକାର ଏ ବଜେଟରେ ସମସ୍ତଙ୍କୁ ଖୁସି କରିଦେବେ। ଗୋଟିଏ ବ୍ୟବସ୍ଥାର ରାଜନୀତି ଓ ଅର୍ଥନୀତି ଏ ଦୁଇଟି ଅତ୍ୟନ୍ତ ପ୍ରଭାବଶାଳୀ ଅନୁଷ୍ଠାନ ବୋଲି ଜଣେ ସଚେତନ ନାଗରିକ ଅନୁଭବ କରେ। ବଜେଟ୍ ପ୍ରସ୍ତୁତିରେ ଉଭୟ ରାଜନୀତି ଅର୍ଥନୀତିର ସଫଳ ଅବଦାନ ଆବଶ୍ୟକ, କାରଣ ସାର୍ବଜନୀନ କଲ୍ୟାଣ ବଜେଟର ମାନଦଣ୍ଡ ଓ କଲ୍ୟାଣକାରୀ ରାଷ୍ଟ୍ରର ମୂଳ ଉଦ୍ଦେଶ୍ୟ। ରାଷ୍ଟ୍ର ସ୍ୱର ଆମ ବ୍ୟକ୍ତିଗତ ସ୍ୱରଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିରପେକ୍ଷ ଭାବରେ 2023 ଓ 2024 ପାଇଁ ବଜେଟର ରୂପରେଖ କିଭଳି ହେବ ତା ଦରକାର ତାହା ଏହି ପ୍ରବନ୍ଧରେ ଆଲୋଚନା କରିବା। ବିଶ୍ୱରେ ପ୍ରାୟ ସବୁ ଦରଦାମ ବୃଦ୍ଧିକୁ ନେଇ ବିବ୍ରତ ଅସହାୟ। ଦରବାର ସୁଧହାର ବଢ଼ାଇବା ଦରଦାମରେ ବୃଦ୍ଧିକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିଛି, କିନ୍ତୁ ପରୋକ୍ଷରେ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ବାଧା, ଅଭିବୃଦ୍ଧି ହ୍ରାସ ଘଟି ଚାଲିଛି। ତେଣୁ ବିଶ୍ୱରେ ମାନ୍ଦାବସ୍ଥାର ଆତଙ୍କ ସୃଷ୍ଟି ହୋଇସାରିଛି। ବିଶେଷ କରି ୟୁରୋପ ଏହି ଅଝଡ଼ା ରୋଗରେ ଆକ୍ରାନ୍ତ। ଅର୍ଥଶାସ୍ତ୍ରୀଙ୍କ କହିବା ଅନୁସାରେ ସମୁଦାୟ ୟୁରୋପୀୟ ମାନ୍ଦା ଅବସ୍ଥା, ଯାହା 2023 ମଧ୍ୟଭାଗରୁ ଅଧିକ ଗଭୀର ହେବ ବା ଖରାପ ଅବସ୍ଥା ଆଗକୁ ଆସୁଛି। ଏବେ ଯେଉଁ ମହାମାରୀ ଚୀନ ଘାଣ୍ଟି ହେଉଛି, ସେ ଭୟଙ୍କର ମହାମାରୀ ଚୀନ ଅର୍ଥ ଅବସ୍ଥାକୁ ଗତିହୀନ କରିବ କି? ୟୁକ୍ରେନ୍ ଯୁଦ୍ଧ ସ୍ଥିତି କ'ଣ ହେବ ବୋଧହୁଏ ଅନିଶ୍ଚିତ। ହୁଏତ ଏ ଯୁଦ୍ଧ ଭୟଙ୍କର ହୋଇପାରେ, ଅନ୍ୟ ଦେଶକୁ ବ୍ୟାପିପାରେ। ରାଜନୈତିକ ସଂଘର୍ଷ ସହିତ ଆର୍ଥିକ ସଙ୍କଟ ଓ ଅନିଶ୍ଚିତତା ଅର୍ଥନୈତିକ ପରିବେଶକୁ ଭାଗ ଭାଗ କରିପାରେ ବା ବର୍ଗୀକରଣ କରିପାରେ। ଗୋଟିଏ ପଟେ ଅର୍ଥନୈତିକ ସହଯୋଗରୁ ଆରମ୍ଭ ହୋଇ ଉଭୟ ଅର୍ଥନୈତିକ ସାମରିକ ସାମ୍ରାଜ୍ୟବାଦର ଅହଙ୍କାରରେ ମତୁଆଲ କିଛି ବିକଶିତ ଦେଶ, ଅନ୍ୟପଟରେ ସାମରିକ ଆର୍ଥିକ ଗରିମା ପ୍ରଦର୍ଶନ କରି ନୁଙ୍ଗୁରା ଆଉ କୁରେଇ ଲାଗିଥିବା କିଛି ଦେଶ ଯଥା ଚୀନ ପାଇଁ ସାରା ବିଶ୍ୱ ହସ୍ତତନ୍ତ। ଦାମ୍ଭିକତା ଓ ସ୍ପର୍ଦ୍ଧା ଭିତରେ ରୁଷ ୟୁକ୍ରେନ୍ ତିକ୍ତତାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ କି ନ ପଡ଼ିପାରେ, କିନ୍ତୁ ପ୍ରତିରୋଧ ଓ ସଂଘର୍ଷର ନୂଆ ନୂଆ ବାଟ, ନୂଆ ନୂଆ ଦେଶ ମୁଣ୍ଡ ଟେକିପାରେ। ଏସବୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ କରିବା ପଡ଼ିବ। ବାସ୍ତବରେ ଏକ ଜଟିଳ ବ୍ୟାପାର। ସରକାରଙ୍କ ଦୂରଦର୍ଶିତା, ପାରଦର୍ଶିତା ସୂଚାଉଥିବା ବଜେଟଟି ପ୍ରସ୍ତୁତ କରିବା ବିଧେୟ। ଯଦି ଗଭୀର ମାନ୍ଦାବସ୍ଥା 2023 ମସିହାର ଦ୍ୱିତୀୟାର୍ଦ୍ଧରେ ଆସେ, ତେବେ ଭାରତର ଦ୍ରବ୍ୟ ଓ ସେବା ବଜାର ସହିତ ପୁଞ୍ଜି ଓ ମୁଦ୍ରା ବଜାର କ୍ଷତିଗ୍ରସ୍ତ ହେବ। ଆମେ ବାଦ ପଡ଼ିବା କେମିତି? ତେଣୁ ଆର୍ଥିକ ପ୍ରୋତ୍ସାହନ, ସରକାରୀ ସହାୟତା ମାନ୍ଦା ଅବସ୍ଥା ଦୂର କରିବା ପାଇଁ ଦରକାର ପଡ଼ିବ। କିନ୍ତୁ 2022-23 ମସିହାରେ ପ୍ରସ୍ତୁତ ହୋଇଥିବା ବଜେଟରେ ନିଅଣ୍ଟିଆ ପରିମାଣ ଖୁବ୍ ଅଧିକ, ଯାହା ଆମ ମୋଟ ଘରୋଇ ଉତ୍ପାଦନର 6.4%। ରାଜ୍ୟ ସମୂହର ନିଅଣ୍ଟିଆ ପରିମାଣ, ଯାହା ଜିଡିପିର 2ରୁ 3% ମଧ୍ୟରେ ରହିବା କଥା, ତା ମଧ୍ୟ 0.4%। ଗାଈ ମୋଟ ନିଅଣ୍ଟିଆ ପରିମାଣ 10.0%ରୁ ଉର୍ଦ୍ଧ୍ୱ, 5ରୁ 6% ଭିତରେ ରହିବାର ଥିଲା। ତେଣୁ ବିତ୍ତମନ୍ତ୍ରୀ ବା ଅର୍ଥମନ୍ତ୍ରୀ ନିଅଣ୍ଟ ପରିମାଣ ବା ଯାହା କେନ୍ଦ୍ର ସରକାରଙ୍କ ପାଇଁ 4.4% ଭିତରେ ରହିବା କଥା, ଆଉ ବଢ଼ାଇବା ସମ୍ଭବ ନୁହେଁ। ତେଣୁ 2023-24 ବର୍ଷର ବଜେଟ୍ ସ୍ଥିତାବସ୍ଥା ବଜାୟ ରଖିବା ଜରୁରୀ। ନିଅଣ୍ଟିଆ ପରିମାଣ ନା ବଢ଼େଇ ପାରିବା ନା କମେଇ ପାରିବା। ତେଣୁ ବିତ୍ତୀୟ ସ୍ଥିତିର ପରିବର୍ତ୍ତନ ଆଣିବା ଏକ ସମ୍ଭବ ମନେ ହୁଏ। ତା ଛଡ଼ା ଏକବିଂଶ ଶତାବ୍ଦୀରେ ଯେକୌଣସି ଦେଶର ଅନନ୍ୟ ଦେଶର ଘଟଣା ଅନ୍ୟ ଦେଶକୁ ତୁରନ୍ତ ପ୍ରଭାବିତ କରୁଛି। ବିଶ୍ୱର ସବୁ ବିକାଶଶୀଳ ରାଷ୍ଟ୍ରଙ୍କର ଏକ ଅବସ୍ଥା ଦେଶ ପାଇଁ ତେବେ ଏ ପର୍ଯ୍ୟନ୍ତ ହ୍ରସ୍ୱ ଆର୍ଥିକ ଅଭିବୃଦ୍ଧି ପାଇଁ ରକ୍ଷା ପାଇଯାଇଛି। କିନ୍ତୁ ଦୀର୍ଘକାଳକୁ ନେଇ ବିଚାର କଲେ ଦେଖାଯାଏ ଯେ ନିଅଣ୍ଟ ପରିମାଣ ଅଧିକ ହେଲେ ସରକାର ସୁଧ ବାବଦରେ ବା ଋଣ ପରିଶୋଧ ବାବଦରେ ଦେଣାଦାର ଭାବରେ ଋଣଦାତାଙ୍କୁ ଅଧିକ ପରିଶୋଧ କରିବା, ଯାହା ହୁଏତ ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ବିରୋଧରେ ଅସହାୟ କରିଥାନ୍ତା। ଆନ୍ତର୍ଜାତିକ ମୁଦ୍ରାକୋଷ ବା ପାଣ୍ଠିର ଗବେଷଣାତ୍ମକ ସନ୍ଦର୍ଭରେ ପ୍ରାଚୀ ମିଶ୍ର ଓ ନିଖିଲ ପଟେଲ କହିଛନ୍ତି ଯେ ଭାରତରେ ଋଣ ବାବଦରେ ସୁଧ ପ୍ରଦାନ ଓ ସରକାରୀ ରାଜସ୍ୱ ଆଦାୟର ଅନୁପାତ ବଢ଼ି ବଢ଼ି 30.0%ରେ ପହଞ୍ଚିଛି, ଯାହା ମୁଣ୍ଡ ଟେକିଥିବା ଅର୍ଥ ବ୍ୟବସ୍ଥାର 10%ରେ ସୀମିତ। ଆମେ ମଧ୍ୟ ଋଣ ଓ ମୋଟ ଘରୋଇ ଉତ୍ପାଦର ଅନୁପାତ 84.0ରୁ 85.0%, ଯାହା ବିକାଶଶୀଳ ରାଷ୍ଟ୍ର ଇଣ୍ଡୋନେସିଆର ଏହି ଅନୁପାତ 40% ରହିଛି। ଯଦି ଋଣ ଓ ମୋଟ ଘରୋଇ ଉତ୍ପାଦନର ଅନୁପାତ 1% ବଢ଼େ, ତେବେ ସୁଧହାର 1%ରୁ ଅଧିକ ବୃଦ୍ଧି ପାଏ। ଏ ସ୍ଥିତିରେ ସରକାର ଋଣ କରି ଅର୍ଥ ବ୍ୟବସ୍ଥାକୁ ଅଧିକ ଭାରାକ୍ରାନ୍ତ କରିବାର ଅବକାଶ ନାହିଁ। ତେଣୁ ବିତ୍ତୀୟ ନିଅଣ୍ଟ ପୂର୍ବ ବର୍ଷ ଭଳି 6.0% ରହିବ। ଦ୍ୱିତୀୟତଃ, 2023-24ରେ ଆର୍ଥିକ ଅଭିବୃଦ୍ଧି ହାର 7.0% ରହିବା ସମ୍ଭବ ନୁହେଁ, କମ୍ ରହିବ। ଆମେ ଦେଖୁଛେ ଯେ ୟୁରୋପ, ଆମେରିକାରେ ମାନ୍ଦାବସ୍ଥା ଅଛି। ଏହା ବିଭିନ୍ନ କାରଣରୁ ଗଭୀର ହେଉଛି। ଆମେରିକାର ସର୍ବସ୍ୱ ବ୍ୟାଙ୍କ ଆକଳନ ଅନୁସାରେ 2023-24ରେ ଆମେରିକାର ଆର୍ଥିକ ଅଭିବୃଦ୍ଧି ହାର ପ୍ରାୟ 0.5% ରହିବ। ମାନ୍ଦାବସ୍ଥା ପ୍ରଭାବରେ ଅଭିବୃଦ୍ଧି ହାର କମି 6.0% ରହିବ। ଅନ୍ୟ ଦେଶ ତୁଳନାରେ ହୁଏତ ଏହା ଅଧିକ ହେଲେ ମଧ୍ୟ ଆମର ଆଭ୍ୟନ୍ତରୀଣ ଋଣ ବାବଦରେ ସୁଧ ଦେୟ ଅଧିକ ଥିବାରୁ 6% ଅଭିବୃଦ୍ଧି ଯଥେଷ୍ଟ ନୁହେଁ। ତୃତୀୟତଃ, ଦରଦାମ ବୃଦ୍ଧି ସବୁ ଦେଶରେ ଅଛି, ଆମର ମଧ୍ୟ ଅଛି। ବିଶ୍ୱର ଅଭିବୃଦ୍ଧି କମୁଛି, ଆମର ମଧ୍ୟ କମୁଛି। ହେଲେ ପୀଠ ଚିହ୍ନ 4%ରୁ ଅଧିକ, ଅର୍ଥାତ୍ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ 2023-24ରେ 5.42% ରହିବା, ଯାହା 2022-23 ଦ୍ୱିତୀୟାର୍ଦ୍ଧରେ 6.25% ଥିଲା। ଆମେରିକାର ଦରବୃଦ୍ଧି ଯାହା 2.0%ରୁ 3.0% ରହିବା କଥା, ତାହା ଏବେ ହ୍ରାସ ପାଇ 7.1%, ବ୍ରିଟେନରେ 10.77% ଅଛି। ଅନ୍ୟାନ୍ୟ ୟୁରୋପୀୟ ଦେଶର ସ୍ଥିତି ପ୍ରାୟ ଏହିଭଳି। ଅଭିବୃଦ୍ଧି ନିୟନ୍ତ୍ରଣ କରିବାକୁ ଯାଇ ସୁଧହାର ବଢ଼ାଇବାରେ ଲାଗିଛନ୍ତି, ଯାହାକୁ ପ୍ରଭାବରେ ଘରୋଇ କ୍ଷେତ୍ରରେ ଉଚ୍ଚ ସୁଧର ଋଣ କରୁନାହାନ୍ତି। ତେଣୁ ଘରୋଇ କ୍ଷେତ୍ରରେ ନିବେଶ କମି କମି ଆସୁଛି ଓ ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇ ଚାଲିଛି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଯାଇ ଆର୍ଥିକ ଅଭିବୃଦ୍ଧି ସାରା ବିଶ୍ୱର ବଳି ପକାଇ ଚାଲିଛି। ଚତୁର୍ଥରେ, 2023-24ରେ ମାନ୍ଦାବସ୍ଥା ପାଇଁ ବିଶ୍ୱର ତୈଳ ଦର ସ୍ଥିତି ସ୍ଥିର ବା ହ୍ରାସ ହେବ। ତେଣୁ 2023-24ରେ ପ୍ରାୟ ମଧ୍ୟଭାଗରେ, ଅର୍ଥାତ୍ ଜୁନ୍ ମାସରୁ ଦ୍ରବ୍ୟ ଓ ସେବା କମ୍ କମିବ। କିନ୍ତୁ ଏହା ପ୍ରଭାବରେ ବଜେଟ୍ ଉପରେ କ'ଣ ହେବ ଦେଖିବା। ମାନ୍ଦାବସ୍ଥା ସୃଷ୍ଟି ହେଲେ ଆର୍ଥିକ ଅଭିବୃଦ୍ଧି ହାର କମିବ ଓ ଦ୍ରବ୍ୟ ଓ ସେବା କିଣାବିକା କମେ। ଟିକସ ଆଦାୟ ଦ୍ରବ୍ୟ ଓ ସେବା ମୁଦ୍ରାଗତ ମୂଲ୍ୟ ଉପରେ ନିର୍ଭର କରେ। ଦରଦାମ ହ୍ରାସ ହେଲେ ଟିକସ ମଧ୍ୟରେ ଆଦାୟ କମିବ। 2022-23 ଦରଦାମ ଉଚ୍ଚ ହେଉଥିବାରୁ ଘରୋଇ ଉତ୍ପାଦନର ମୁଦ୍ରାଗତ ମୂଲ୍ୟ ଅଧିକ ଥିଲା। ତେଣୁ ଟିକସ 2023-24ରେ ଦରଦାମ ହ୍ରାସ ହେଲେ ମୋଟ ଘରୋଇ ଉତ୍ପାଦନର ମୁଦ୍ରାଗତ ମୂଲ୍ୟ କମ୍ ହେବ ଆଉ ଟିକସ ଆଦାୟ ମଧ୍ୟ କମିବ। 2022-23ରେ ଜିଡିପିର ମୁଦ୍ରାଗତ ମୂଲ୍ୟ 16%ରୁ 17% ଥିଲାବେଳେ ବଜେଟ୍ ଆକଳନ 11% ଥିଲା। ତେଣୁ 2022-23 ଟିକସ ଆଦାୟ ଆକଳନରୁ ଯଥେଷ୍ଟ ଅଧିକ ହୋଇଥିଲା, ଅଭିକ ବରୁଆ ଅର୍ଥଶାସ୍ତ୍ରୀ କହିଥିଲେ। ଏହି ଦୃଷ୍ଟିରୁ 2023-24ରେ ଟିକସ ଆଦାୟ ହାର ହ୍ରାସ ପାଇବା ଲକ୍ଷ୍ୟ କରାଯାଏ। ଯାହା ଜଣାଯାଏ, 2022-23ରେ ସୁଧ ହାର ଯଥେଷ୍ଟ ବୃଦ୍ଧି ଘଟିଛି, ଯାହା 2023-24ରେ ମଧ୍ୟରୁ ମଧ୍ୟଭାଗରୁ ହ୍ରାସ ପାଇପାରେ, ସାମାନ୍ୟ ହ୍ରାସ ପାଇପାରେ। ଅଭିକ ବରୁଆଙ୍କ ମତରେ ସରକାର ଋଣ କମ୍ କଲେ ସୁଧ ଋଣ କରିପାରନ୍ତି ବା ବ୍ୟୟ ସ୍ଥିତିବତ୍ତା ବଜାୟ ରଖିପାରନ୍ତି। ତା ଛଡ଼ା ଘରୋଇ କ୍ଷେତ୍ରରେ କମ୍ ସୁଧ ଋଣ କରି ବେପାର ବାଣିଜ୍ୟ ବଢ଼େଇ ମାନ୍ଦାବସ୍ଥା ଦୂର କରିପାରନ୍ତି। ଶୀଘ୍ର ନୁହେଁ, କାରଣ ଉଭୟ ସରକାର ଓ ରିଜର୍ଭ ବ୍ୟାଙ୍କ ଆର୍ଥିକ ଅଭିବୃଦ୍ଧି, ଦରଦାମ ସ୍ଥିତି ବର୍ଷର ପ୍ରଥମ ଭାଗରେ ନଜର ପକାଇବେ ରଖିବେ। ଆଶାବାଦୀ ମତରେ ମାନ୍ଦା ଅବସ୍ଥାରେ ସରକାରୀ ଋଣ ଘରୋଇ ନିବେଶର ବାଧକ ହୁଏ ନାହିଁ। ନୈରାଶ୍ୟବାଦୀ କହିବା କଥା ଯେ ସ୍ୱଳ୍ପକାଳୀନ ପାଇଁ ଏହା ଭଲ ଜଣାଯାଏ, କିନ୍ତୁ ଦୀର୍ଘକାଳରେ ଉଚ୍ଚ ଜିଡିପିର ଅନୁପାତ ଅତ୍ୟନ୍ତ ପ୍ରତିକୂଳ। ଏମାନଙ୍କ ମତରେ ପାରମ୍ପରିକ ବିତ୍ତୀୟ ତତ୍ତ୍ୱ ଅନୁସାରେ ଅତ୍ୟଧିକ ଋଣ ଜିଦକର ବୃଦ୍ଧି ଘଟାଏ, ଯାହା ଆଶାବାଦୀ ଅର୍ଥଶାସ୍ତ୍ରୀମାନେ ବିଭିନ୍ନ ଦେଶର ଉଦାହରଣ ଦେଇ ନାକଚ କରନ୍ତି। ଆଧୁନିକ ଅର୍ଥଶାସ୍ତ୍ରୀମାନେ ସଞ୍ଚୟ ବ୍ୟବଧାନର ଜନସଂଖ୍ୟାର ତଥ୍ୟକୁ ନେଇ କହନ୍ତି, ଦୀର୍ଘକାଳରେ ଏହା ବହୁଳ ସଞ୍ଚୟ ସୃଷ୍ଟି କରି ସୁଧହାର ହ୍ରାସ କରନ୍ତି, ଯାହା ସରକାରକୁ ସୁଧ ଦେୟର ତ୍ରାହି ଦିଏ। କିନ୍ତୁ ଏବେ କଥା ଉଠେ ଯେ ଅତ୍ୟଧିକ ସରକାରୀ ସହାୟତା ଓ ପ୍ରୋତ୍ସାହନ ସାରା ବିଶ୍ୱରେ ଏକ ଫ୍ୟାସନରେ ପରିଣତ ହୋଇଛି, ଯାହା ଦରଦାମ ବୃଦ୍ଧିର ସହାୟକ। ଏବେ ତ ପରିସ୍ଥିତି ଓଲଟା। 2008 ମସିହାରେ ବିତ୍ତୀୟ ନିଅଣ୍ଟ 2.7% ଥିଲା। ତେଣୁ ମାନ୍ଦାବସ୍ଥା ଦୂର କରିବା ପାଇଁ ବିତ୍ତୀୟ ନିଅଣ୍ଟକୁ 6.7% କରିବା ବାଧା ନଥିଲା। କିନ୍ତୁ ଏବେ ତ ନିଅଣ୍ଟ ପରିମାଣ 6.4%। କ'ଣ କରିବା? କେଉଁଠି ଘାଇରେ ମାରିବା? ସୋମନାଥନ ଅଙ୍କଲେଶ୍ୱରିଆ ଆୟରଙ୍କ ଅର୍ଥଶାସ୍ତ୍ରୀଙ୍କ ମତରେ। ତେଣୁ ବଜେଟ୍ ସ୍ଥିତିଗତ ଅଗ୍ରହଣୀୟ ନୁହେଁ। ଅପରପକ୍ଷେ ବିଶ୍ୱ ସ୍ଥିତି ପ୍ରତିକୂଳ ରହିଲେ ମଧ୍ୟ ଆମେ ଜିଡିପିର କମିବ, ନିଅଣ୍ଟ ପରିମାଣ ବଢ଼ିବ, ଟିକସ କମିବ। ସ୍ୱୟଂକ୍ରିୟ ଭାବେ ବିଶ୍ୱର ସ୍ଥିତି ସୁଧାର ଆସିଲେ ଭଲ। ବଜେଟ୍ର ସ୍ଥିତିଗତା ବଜାୟ ରଖିଲେ ସରକାର ହାତରେ ବାଟ ଥିବ ଆପାତତଃ ଏ ସ୍ଥିତିରେ। ଧନ୍ୟବାଦ। ୟା ଥିଲା ଆଜିର ବିଷୟବସ୍ତୁଟି।